ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଆଜି ମୁଁ ବିସ୍କୁଟଟିଏ କରିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ତ ବାହାରୁ ଖାଉଥିବେ ବିସ୍କୁଟ, ସବୁବେଳେ ତ ଖାଇପାରିବେନି, ଘର ବି କଲେ ବି ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିବ। ହଁ, ମୁଁ ଗୋଟିଏ ବିସ୍କୁଟ କରିକି ମୋର ଛୁଆମାନଙ୍କୁ କି ମୋ ହଜବେଣ୍ଡକୁ କି କାହାକୁ ଦେଇପାରିଲି, ଗେଷ୍ଟମାନଙ୍କୁ। ହେଲେ ଆଜି ଆମେ କରିନେବା ଅଟାର ବିସ୍କୁଟ। ଅଟା ବିସ୍କୁଟଟି ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଛନ୍ତି ନିଶ୍ଚୟ। ମଇଦା ଅପେକ୍ଷା ଅଟା ବହୁତ ଭଲ। ସେଥିପାଇଁ ମୁଁ ଅଟା ବିସ୍କୁଟଟି ପ୍ରସ୍ତୁତ କରୁଛି। ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓଟି, ଆଉ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ମୁଁ ଦେଖେଇବି ଆପଣଙ୍କର ମାଇକ୍ରୋ ଓଭେନ୍ ଅଛି କି ନାହିଁ, କାହାର କି ଓଭେନ୍ ନାହିଁ। ମୁଁ ବର୍ତ୍ତମାନ ଆଜି ବିସ୍କୁଟଟି କରିକି ବନାଉଛି କେଉଁଥିରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଘରେ ସମସ୍ତଙ୍କର ଥିବ, ଯେଉଁଥିରେ ମୁଁ ବିସ୍କୁଟଟି କରିବି ଆପଣ ସେଇଥିରେ ବନେଇକି ଖାଇପାରିବେ। ହଉ, କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଅଟାର ବିସ୍କୁଟ ପାଇଁ। ମୁଁ ଗହମର ଅଟା ନେଇଛି ଗୋଟିଏ କପ୍, ବେସନ ନେଇଛି ହାଫ୍ କପ୍, 1/4 କପ୍ ନେଇଛି ମୁଁ ସୁଜି। ଆପଣ ଛୋଟ ଦାନାର ସୁଜି ନେଇପାରିବେ, ବଡ଼ ଦାନାର ବି ସୁଜି ନେଇପାରିବେ। ଆଉ ମୁଁ କ୍ଷୀର ନେଇଛି, ଆପଣ ଚକଟିଲା ବେଳକୁ ଦେଖିକି ପକାଇବେ, ମୁଁ ଆପଣଙ୍କୁ କହିବି। ଅଳେଇଚ ଗୁଣ୍ଡ, ଭାନିଲା ଏସେନ୍ସ, ବେକିଂ ପାଉଡ଼ର ଆଉ ଲୁଣ ନେଇଛି, ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ, କାଜୁ ଆଉ ଆଲମଣ୍ଡ ନେଇଛି। ଆପଣମାନେ ଯାହା ବି ନେବେ ଡ୍ରାଏ ଫ୍ରୁଟ୍ସ। ମୁଁ ନେଇଛି ଘିଅ। ଆପଣ ବି ବଟର୍ ନେଇପାରିବେ, ତେଲ ବି ନେଇପାରିବେ, କିନ୍ତୁ ଘିଅଟି ଭଲ ହେବା ଦରକାର। ଆଉ ଘିଅଟିରେ ଭଲ ବି ଆସିବ, କ୍ରିସ୍ପି ବହୁତ ଆସିବ, ଭଲ ଆସିବ। ସେଥିପାଇଁ ମୁଁ ନେଇଛି ଘିଅଟି। ଘିଅଟିକି ମୁଁ ପ୍ରଥମେ ଫ୍ରିଜରେ ଟିକେ ରଖିଦେଲି, କାହିଁକିନା ଗରମ ଦିନ ଘିଅଟି ପୁରା ତରଳିକି ରହିଥିବ, ଟିକେ ବସିବା ଦରକାର। ବସିଯାଇଛି ଦେଖନ୍ତୁ, ଏଠି ଏପରି ଭାବରେ ମୋଟା ହେଇଯାଇଛି। ମୁଁ ଆଗ ଫ୍ରିଜରରେ ରଖିଦେଇଥିଲି, ତାପରେ କାଢ଼ିକି ଆଣିଛି। ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଆମେ ଘିଅ ଟିକେ ପକାଇଦେବା ଆଉ ଚିନି ଟିକେ ନେବା। ମୁଁ ଚିନି ଟିକେ ଆପଣଙ୍କୁ ଦେଖେଇନି, ଚିନିଟି ମୁଁ ନେଇଛି। ଏଠି ଚିନି ମୁଁ ନେଇଯାଇଛି। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଯଦି ସୁଗାର କାହାକୁ ବି ହେଇଛି, ସୁଗାର ପେସେଣ୍ଟ ଘରେ ଅଛନ୍ତି, ଆପଣମାନେ ଆରାମରେ ସୁଗାର ଫ୍ରି ପାଉଡ଼ର ପକାଇକି ବି ଆପଣମାନେ କରିବେ। ଆଜିକାଲି ପିଲାମାନେ ତ ବି ବହୁତ ଡାଏଟ୍ରେ ରହୁଛନ୍ତି, ଆଉ କଲେଜ ପିଲାମାନେ ସେମାନେ ପସନ୍ଦ କରୁନାହାନ୍ତି, ମିଠାକୁ ଏଭଏଡ଼ କରୁଛନ୍ତି। ସେଥିପାଇଁ ଆପଣମାନେ ବି ସୁଗାର ଫ୍ରି ପକାଇକି ବି କରିପାରିବେ। ମୁଁ ଆପଣମାନଙ୍କୁ ପ୍ରୋସେସଟି ବତାଉଛି, ଆପଣମାନେ କରିକି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଭଲ କମେଣ୍ଟ ଦେବେ, କେମିତି ହେଇଛି ଆପଣଙ୍କର ଘରେ କଲା ପରେ ଦେଖିକି କହିବେ। ଏବେ ଆମେ ଘିଅ ନେଇଗଲି। ଏହିପରି ଭାବରେ ମୋଟା ହେଇଯିବା ଦରକାର ଘିଅଟି, କାହିଁକିନା ପାଗଟି ଭଲ ଟାଣ ଆସିବା ଦରକାର। ଏବେ ମୁଁ ଚିନି ପକାଇ ନେବି, ଗୁଣ୍ଡ କରିନେବି ଚିନିଟିକୁ। ଏବେ ଗୋଟିଏ ଡାଇରେକ୍ସନରେ ଆମେ ଟିକେ ଫେଣ୍ଟି ନେବା। ଯେମିତିକି ଚିନିଟି ମେଲ୍ଟ ହେଇଯିବ ଘିଅ ଦେହରେ। ଏବେ ତ ଚିନିଟି ଫେଣ୍ଟି ହେଇଗଲାଣି। ଏବେ ଆମେ ଗହମର ଅଟା ଟିକେ ପକାଇ ନେବା। ତାପରେ ମୁଁ କହିଥିଲି ହାଫ୍ କପ୍ ପକାଇବା, ଗୋଟେ କପ୍ ଯଦି ଅଟା ପକାଇବା, ଗୋଟେ କପ୍ ଅଧା ପକାଇବା, ହାଫ୍ କପ୍ ପକାଇବା ଆମେ ବେସନ। ମୁଁ ଏବେ ବେସନ ଦେଇଦେଲି ହାଫ୍ କପ୍। 1/4 କପ୍ ମୁଁ କହିଥିଲି ସୁଜି ପକାଇବା ପାଇଁ, ଆପଣ 1/4 କପ୍ ସୁଜି ପକାଇ ନେବେ। ପକାଇ ନେଲି। ଏବେ ଆମେ ଗୋଳେଇ ଦେବା। ଏବେ ଭଲକି ଆମେ ଗୋଳେଇ ନେବା।
ଭଲକରି ଏହିପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ କେମିତି ସେଇ ଘିଅରେ ହିଁ କେମିତି ଇଏ ହେଇଗଲା। ଦେଖନ୍ତୁ, ପୁରା ବାଇଣ୍ଡିଂ ହେଇଯାଉଛି। ଆମେ ଏବେ ପକାଇ ନେବା ଅଳେଇଚ ଗୁଣ୍ଡ। ଏବେ ବେକିଂ ପାଉଡ଼ର ପକାଇ ନେବା। ଦେଖନ୍ତୁ, ହାଫ୍ କପ୍ ପକାଇଲି, ହାଫ୍ ଚାମଚ ପକାଇଲି, ସରି। ଭ୍ୟାନିଲା ଏସେନ୍ସ ପକାଇ ନେଲି ଫ୍ଲେଭର୍ ପାଇଁ। ଭ୍ୟାନିଲା ଏସେନ୍ସଟି ବହୁତ ଭଲ ଫ୍ଲେଭର୍ ଆସିବ, ମୁଁ ସେଥିପାଇଁ ଭ୍ୟାନିଲା ଏସେନ୍ସଟି ପକାଇଲି। ଏବେ ଆମେ ଗୋଳେଇ ନେବା। ଏବେ ଆମେ କ୍ଷୀର ପକାଇ ନେବା। କ୍ଷୀର ଅଳ୍ପ ଅଳ୍ପ କରିକି ଚକଟିବେ, କାହିଁକିନା ମୋଟାର ପୁରା ହେବା ଦରକାର। ଦେଖନ୍ତୁ, ନହେଲେ ବିସ୍କୁଟଟି ଭଲ ହେବନି। ପାଣି ହେଇଗଲେ ଆପଣ ଭଲ ବାଇଣ୍ଡିଂ କରିପାରିବେନି। ଏମିତି ଚାମଚ ଦେହରେ ପକାଉଥିବେ, ଟିକେ ଟିକେ ଚକଟୁଥିବେ, ଜଣାପଡ଼ିଯିବ ଆରାମରେ। ପାଣି ଦେବେନି, କ୍ଷୀର ହିଁ ପକାଇବେ, ଭଲ ଫ୍ଲେଭର୍ ଆସିବ, କଲର୍ ବି ଭଲ ଆସିବ। ମୁଁ ତ ଗୋଟେ କପ୍ ନେଇଛି କ୍ଷୀର, ଆପଣ ଦେଖିକି ପକାଇବେ କେତିକି ଲାଗୁଛି। ସେମିତି ତ କହିହେବନି ସୁଜି ପତଳା କି ମୋଟା ଥିବ। ଆଉ ଟିକେ କ୍ଷୀର ନେବା। କ୍ଷୀର ଟିକେ କମ୍ ହେଇଯିବ ବୋଧେ ଲାଗୁଛି। କ୍ଷୀରର କ୍ୱାଣ୍ଟିଟି ତ କହିହେବନି ସେମିତି, ଆପଣମାନେ ନେଇକି ହିଁ ଚକଟୁଥିବେ, ଦେଖିପାରିବେ। ଯେମିତି ବିସ୍କୁଟର ସେପ୍ଟି ଆସିବ ସେମିତିକା ଟାଇପ୍ର କରିବେ, ବେଶୀ ପତଳା କରିବେନି କି ମୋଟା ବେଶୀ କରିବେନି। ମୁଁ ଆପଣଙ୍କୁ ଦେଖେଇବି ଚକଟାଟି ନିଶ୍ଚୟ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭଲ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ତ ଆପଣମାନଙ୍କୁ ଗୋଟେ ଗୋଟିଏ ରେସିପି ଦେଉଛି, କୌଣସି ନା କୌଣସି ଭିଡ଼ିଓ ଗୋଟେ ଗୋଟେ ଦେଉଛି ଆପଣଙ୍କୁ, ରେସିପି ବି ଦେଉଛି। ଆପଣମାନେ ନିଶ୍ଚୟ ଦେଖିକି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ମଧ୍ୟ ଘରେ ଯେଉଁ ଯେଉଁ ରେସିପି ଦେଉଛି, ଆପଣମାନେ କରିକି ଟ୍ରାଏଲ୍ ନିଅନ୍ତୁ, ଭଲ ହେଇଛି କି ନାହିଁ। ଆପଣ ଭାବୁଥିବେ ଭଲ କରୁଛନ୍ତି କି ନାହିଁ ବୋଲି, କିନ୍ତୁ ମୁଁ ସେମିତିଆ ତ ତାରିଫ କରିକି ମୋ ପାଇଁ ମୁଁ କହିବିନି। ଆପଣମାନେ କରିକି ନିଶ୍ଚୟ ଟ୍ରାଏଲ୍ ନିଅନ୍ତୁ, କେମିତି ହେଉଛି କହିବେ ମୋତେ, ମତାମତ ଦେଲେ ମୁଁ ଜାଣିବି ପ୍ରକୃତରେ ଆପଣମାନେ କରୁଛନ୍ତି ବୋଲିକି। ନିଶ୍ଚୟ ଘରେ ସମସ୍ତେ ପସନ୍ଦ କରିବେ। ମୁଁ ଯାହା ହିଁ କରେ ସେଇଆ ହିଁ ଦିଏ, ମୁଁ କେବେ ମିଛରେ କୁହେନି। ଦେଖନ୍ତୁ, ଏଥର ପୁରା ବଢ଼ିଆ ସେପ୍ରେ ହେଇଗଲାଣି, ବାଇଣ୍ଡିଂଟି କରିଦେଲେଣି। ଏବେ ରଖିଦେବା, ଡୋବ୍ ଟିକେ ଚକଟି ଦେବା। ଡୋବ୍ ଟିକେ ଚକଟିକି ଏବେ ଆମେ ଘୋଡ଼େଇକି ରଖିଦେବା। ଗୋଟେ ଡୋବ୍ଟିକୁ ଆମେ ଗୋଟେ 15 ମିନିଟ୍ ରଖିଦେବା, କାହିଁକିନା ଆମେ ଅଟା, ବେସନ ଆଉ ସୁଜି ପକାଇ ନେଇଛେ, ସେଇଟା ଟିକିଏ ନାକୁ ଫୁଲିବ ଡୋବ୍ଟି, ଆମେ ଟିକେ ଛାଡ଼ିଦେବା। ଏବେ ତ ହେଇଗଲା ଡୋବ୍ଟି ପ୍ରସ୍ତୁତ। ଏବେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଡୋବ୍ଟିକୁ ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ ପୁରା। ମୁଁ ତ ଆପଣଙ୍କ ପାଖରୁ ବି କ୍ୟାମେରା ପାଖରୁ ଦେଖେଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ସେପ୍ ଦରକାର। ଆପଣ ଏମିତି ଗୋଲ କରିକି ଦେଖିନେବେ ଭଲ ହେଇଛି କି ନାହିଁ। ଏହିପରି ମୋଟା ହେଇଥିବା ଦରକାର। ଦେଖନ୍ତୁ, ସେପ୍ଟି ଏହିପରି ଆସିବା ଦରକାର। ଦେଖିଲେ ତ? ଏବେ ଡୋବ୍ଟି ତ ହେଇଗଲା, ଆମେ ଘୋଡ଼େଇ ନେବା। ତାପରେ 15 ମିନିଟ୍ ହେଲା ପରେ ମୁଁ ଆପଣଙ୍କୁ ବିସ୍କୁଟଟି କେଉଁଥିରେ କରୁଛି, ବିନା ଓଭେନରେ ମୁଁ ଘରେ କେଉଁ ଜିନିଷଟି ଅଛି ଆଉ ମୁଁ ବିସ୍କୁଟ କରିକି ଦେଖାଉଛି, ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି, ଟିକିଏ ନାକୁ ସେଇଟା ସଫ୍ଟ ହେଇଯାଉ, 15 ମିନିଟ୍ ଛାଡ଼ି ଦେଉଛି। ଏବେ ତ 15 ମିନିଟ୍ ହେଇଗଲାଣି। ଏବେ କାଢ଼ି ନେଇକି ଡୋଟିକୁ ଆମେ ଟିକେ ଆଉ ଥରେ ଚକଟି ଦେବା। ବଢ଼ିଆ ହେଇଯାଇଛି ଡୋଟି, ଦେଖ କେତେ ଚିକଣ ହେଇଯାଇଛି, ସଫ୍ଟ ବି ହେଇଯାଇଛି, ଫୁଲିକି ବି ଟିକେ ବଡ଼ ହେଇଯାଇଛି ଡୋଟି। ଆଉ ଟିକେ ଭଲ କି ଚକଟି ଦେଲେ ଭଲ ସ୍ମୁଥ୍ ହେଇଯିବ ଡୋଟା। ଦେଖନ୍ତୁ, ତାର ହେଇଗଲା ଡୋଟି। ଏବେ ମୁଁ ପ୍ରେସର କୁକରଟିଏ ନେବି, ଗ୍ୟାସ୍ରେ ହିଁ କରିବି ପ୍ରେସର କୁକର ସାହାଯ୍ୟରେ। ମୁଁ ପ୍ରେସର କୁକରଟି ନେଇଛି। ପ୍ରେସର କୁକର ନେବେ ଆପଣମାନେ, ତା ଉପରୁ ଏ ହୁଇସିଲଟିକୁ କାଢ଼ି ନେବେ, ୱାସରଟିକି ମଧ୍ୟ କାଢ଼ି ନେବେ, ନହେଲେ ୱାସରଟି ଢିଲା ହେଇଯିବ। କାଢ଼ିଦେବା। ଏବେ ଏଥିରେ ଆମେ ଲୁଣ ଦେଇଦେବା ତଳେ। ଆପଣମାନେ ବାଲି ବି ପକାଇ ପାରିବେ, ଲୁଣ ବି ପକାଇ ପାରିବେ। ମୁଁ ଏବେ ଲୁଣ ଦେଇକି ପକାଉଛି। ଏଇ ଲୁଣ ଟିକେ କରିସାରିକି ବି ସେଇ ଲୁଣ ଟିକେ ଷ୍ଟକ୍ କରି ରଖିଥିବେ, ଆଉ ଯେତେବେଳେ ବିସ୍କୁଟ୍ କରିବେ ବି ମଧ୍ୟ କରିନେବେ। ମୁଁ ଏବେ ଲୁଣ ଦେଇଦେଲି। ଦେଖନ୍ତୁ, ତଳେ ଏମିତି ଗୋଟେ ଲେୟାର୍ ପୁରା ଲୁଣ ଦେଇଦେଲି। ଟିକେ ଅଧିକା ଲୁଣ ଦେଇଦେବେ, କାହିଁକିନା ଗରମ ହେବ, ଗରମ ହେଲେ ହିଁ ସେଇଟା ବିସ୍କୁଟଟା ପୋଡ଼ିବ। ମୋର ତ ଓଭେନ୍ ଅଛି, ମୁଁ କହିଛି ମାଇକ୍ରୋ ଓଭେନ୍ ଅଛି, ଓଭେନ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ କାହାର ଓଭେନ୍ ଥିବ ନଥିବ, ମାଇକ୍ରୋ ଓଭେନ୍ ବି ଥିବ ନଥିବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। ସମସ୍ତେ କରିପାରିବେ। ରଜରେ ସ୍ପେଶାଲ୍ ଏଇଟା ମୋ ପାଇଁ, ଆପଣଙ୍କ ପାଇଁ ବି ସ୍ପେଶାଲ୍, ସେଥିପାଇଁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିନେଉଛି। ଏବେ ପ୍ରେସର କୁକରଟି ବସେଇ ନେଲି, ଗରମ ହେବାକୁ ଛାଡ଼ିଦେଲି। ଏବେ ଗରମ ହେଇସାରୁ, ତାପରେ ଆମେ ବିସ୍କୁଟ ଗୁଡ଼ିକ ବନେଇକି ତାପରେ ରଖିବା। ମୁଁ ଆଉ ଗୋଟିଏ ବି ତା ତଳେ ଏମିତି ଲୁହାର କି ଷ୍ଟିଲ୍ର ଥିବ, ମୋର ଏଇଟା ମାଇକ୍ରୋ ଓଭେନ୍ର, ମୁଁ ଏଇଟାକୁ ପକେଇକି ତାପରେ ମୁଁ ସେଟ୍ କରିବି ବିସ୍କୁଟ ଯାକକୁ। ହଉ, ଏବେ ଗରମ ହେଉଥାଉ। ଏବେ ଆମେ ଡୋଟିକୁ ପୁରା ଆମେ ସେଟ୍ କରିକି ଆମେ କରିନେବା ବିସ୍କୁଟ ଗୁଡ଼ିକ। ଏବେ ଆମେ ବିସ୍କୁଟ ଯାକ ତିଆରି କରିନେବା। ଦେଖନ୍ତୁ, ଆପଣ ଯେତିକି କ୍ୱାଣ୍ଟିଟି ନେବା କଥା ସେ ଅନୁସାରେ ଗୋଟେ ଏମିତି ଚାମଚ ଗୋଟେ କି ଘରେ କ'ଣ ଥିବ, ଆପଣମାନେ ସ୍ପୁନ୍ ସାହାଯ୍ୟରେ କାଢ଼ିପାରିବେ। କାଢ଼ିକି ଆପଣମାନେ ଏହିପରି ଭାବରେ କରିବେ, ସାଇଜ୍ ସମାନ ହେବ, ବିସ୍କୁଟ ଗୁଡ଼ିକ ପୁରା ପରଫେକ୍ଟ ହେଇକି ବାହାରିବ। ଦେଖନ୍ତୁ, ଏବେ ଏତିକି ହେଲା, ମୁଁ ଗୋଲ କରିନେବି। ଆପଣ ଛୋଟ ଯଦି କରିବେ ଛୋଟ ବି କରିନେବେ, ବଡ଼ ବି କଲେ ବଡ଼ ବି କରିନେବେ, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏବେ ମୁଁ ଏହିପରି ଭାବରେ ରାଉଣ୍ଡ ସେପ୍ କରିଦେବି, ତାପରେ ଏମିତି ଟିକେ ଖେଳେଇ ନେବା। ଏବେ ହେଇଗଲା ବିସ୍କୁଟଟି। ବର୍ତ୍ତମାନ ଆମେ ଏମିତି ଛୁରୀଟିଏ ନେବା, ଧାର ନ ହେବା ପଟଟା, ଏପଟେ ଧାର ଅଛି ଏପଟେ ଧାର ନାହିଁ, ଧାର ନ ହେବା ପଟରେ ଏହିପରି ଚିହ୍ନ କରିଦେବା, ହେଲେ ସୁନ୍ଦର ହେବ ବିସ୍କୁଟଟି। ଦେଖନ୍ତୁ ଦେଖନ୍ତୁ, ଏହିପରି ଆମେ କରିଦେବା, ବିସ୍କୁଟଟି ସୁନ୍ଦର ହେଲା। ଆମେ ଡ୍ରାଏ ଫ୍ରୁଟ୍ସ ଏମିତି ଦେଇଦେବା ମଝିରେ, ଫୁଲ ସେପ୍ରେ ହେଇଯିବ। ଦେଖନ୍ତୁ, ଏବେ ଆମେ ଏହିପରି ସବୁଗୁଡ଼ିକ ବିସ୍କୁଟ କରିନେବା। ଆପଣମାନେ ଏଇ ଚାମଚରେ ବି କାଢ଼ିଦେବେ, ଯେତିକି କ୍ୱାଣ୍ଟିଟି ସବୁ ଯାକ ଗୋଟେ ଟାଇପ୍ର ହେବ, ସେଥିପାଇଁ ହିଁ କାଢ଼ିବା କଥା। ଏଇଟା ଛୋଟ ହେଲା, ସେଇଟା ବଡ଼ ହେଲା, ସେଥିପାଇଁ ଆପଣ ଗୋଟେ ଟାଇପ୍ର କାଢ଼ିବେ। ଆପଣମାନେ ଦେଖନ୍ତୁ କେତିକି। ବର୍ତ୍ତମାନ ସବୁ ଯାକ ଗୋଟିଏ ଟାଇପ୍ର କରିବା। ଏବେ ଗୋଲ କରିନେବା। ଆପଣମାନେ ଛୋଟ କରିପାରନ୍ତି, ବଡ଼ କରିପାରନ୍ତି। ମୁଁ ତ ଟିକେ ବଡ଼ ସାଇଜ୍ର କରୁଛି, ଆପଣମାନେ ଛୋଟ ବି କରିପାରିବେ, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ।
ରଜରେ ଏଇ ବିସ୍କୁଟଟି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମେ ପୁଣି ଏହିପରି ଡିଜାଇନ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ଡିଜାଇନଟି ହେଲା। ଏବେ ଡ୍ରାଏ ଫ୍ରୁଟ୍ସ ଦେଇଦେବା ମଝିରେ, ଫୁଲ ସେପ୍ ହେଇଗଲା। ଦେଖନ୍ତୁ, ଏହି ୟାରି ସାହାଯ୍ୟରେ ସମାନ କ୍ୱାଣ୍ଟିଟିର ନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ବିସ୍କୁଟ ଦେଖେଇବି, ନଡ଼ିଆ ବିସ୍କୁଟ ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ମୁଁ ଧୀରେ ଧୀରେ ଗୋଟେ ଗୋଟେ ତ ରେସିପି ଛାଡ଼ୁଛି ଆପଣମାନଙ୍କୁ। ଆପଣମାନେ ଦେଖିକି କରିକି ମୋତେ କମେଣ୍ଟ ଦେଲେ ହିଁ ମୋତେ ଭଲ ଲାଗିବ, କରିବା ପାଇଁ ଇଣ୍ଟରେଷ୍ଟେଡ଼ ଲାଗିବ। ଆପଣମାନେ ଦେଖନ୍ତୁ, ନିଶ୍ଚୟ କରନ୍ତୁ। ଆଜିକାଲି ତ ବାହାର ଜିନିଷ ଖାଇକି ସବୁ ଦେହ ଖରାପ। ଏବେ ନିଜ ନିଜ ବନେଇକି ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ଆପଣ ଜାଣିଲେ ଯେ ମୁଁ ଭଲ ଜିନିଷ ୟୁଜ୍ କଲି, ମୁଁ ନିଜେ କରିପାରିଲି, ଆପଣଙ୍କୁ ବି ସାଟିସ୍ଫାଏଡ଼୍ ଲାଗିବ ଯେ ମୁଁ ନିଜେ କରିକି ମୋ ଫ୍ୟାମିଲିକୁ ମୁଁ ଦେଇପାରିଲି କି କାହାକୁ ଖୁଆଇ ପାରିଲି। ଆପଣମାନେ କରିକି ଥରେ ଟ୍ରାଏଲ୍ ନିଅନ୍ତୁ। ଏବେ ଆମେ ଦେଖନ୍ତୁ ଟିକେ, ମୁଁ ଏବେ ତିନିଟା ଖାଲିରେ କରିଥିଲି। ଏବେ କ୍ଷୀର ଆମେ ଆଗ ଟିକେ ଡିଜାଇନ୍ କରିନେବା। ଡିଜାଇନ୍ କରିନେଲି। କ୍ଷୀର ଟିକେ ଦେବା। କ୍ଷୀର ଦେଲେ କ'ଣ ଡ୍ରାଏ ଫ୍ରୁଟ୍ ସବୁଟା ବି ଲାଗିକି ରହିବ। ମୁଁ ସେଗୁଡ଼ିକ ଦେଇନଥିଲି, ଆପଣଙ୍କୁ ବି ଆଉ ଗୋଟିଏ ଟେକ୍ନିକ୍ ବତାଉଛି। କ୍ଷୀର ଏହିପରି ଦେଇଦେବେ, କାହିଁକିନା ଭଲ ବ୍ରାଉନ୍ କଲର୍ ହେଇକି କଲର୍ଟି ବି ବହୁତ ସୁନ୍ଦର ଆସିବ। ଏବେ ମଝିରେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଡିଜାଇନ୍। ଆମେ ଏବେ ଯେତିକି କ୍ୱାଣ୍ଟିଟି ନେଇଥିଲେ ସେତିକି ନେବା। କ୍ଷୀର ଟିକେ ଲଗେଇ ନେଲି। ଏବେ ଡ୍ରାଏ ଫ୍ରୁଟ୍ସ ପକାଇ ନେଲି। ଏହିପରି ସବୁଗୁଡ଼ିକ ଆମେ କରିନେବା। ତାପରେ ଆମେ ପ୍ରେସର କୁକରରେ ଦେଇକି ବସାଇ ନେବା। ଏବେ ତ ଗରମ ହେଉଛି ଆମର ଲୁଣଟି। ଏବେ ଆମେ କ୍ଷୀର ଲଗେଇ ନେଲେ, ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଏବେ ତ ମୁଁ ସେଗୁଡ଼ିକ କରିନେଲି ବିସ୍କୁଟ ଯାକ। ଏବେ ଆମେ ଘିଅ ଟିକେ ପକାଇବା। ଯେଉଁଥିରେ ବସେଇବା ଆମେ ଘିଅ ଟିକେ ନେଇଯିବା। ଏଇଟା ମୋର ଓଭେନର ଥାଳି, ଆପଣମାନେ ଯେଉଁ ଥାଳି ବି ନେଇପାରିବେ ଘରେ, ରସ ଥାଳି ନେଲେ ଭଲ। ରସ ଥାଳି ଯଦି ଥିବ ଆପଣଙ୍କର, ନହେଲେ ଡେକ୍ଚି ଘୋଡ଼ା ପ୍ଲେଟ୍ରେ ବି ଆପଣମାନେ ରଖିକି ବି କରିପାରିବେ ଆରାମରେ। ଦେଖନ୍ତୁ, ମୁଁ ଟିକେ ଘିଅ ମାରିନେଲି। ଏବେ ବିସ୍କୁଟ ଗୁଡ଼ିକ ମୁଁ ରଖିନେବି ସାଇଜ୍ କରିକି। ଦେଖନ୍ତୁ, ସାଇଜ୍ କରିକି ରଖିନେବା। ଦେଖନ୍ତୁ କେତେ ବଢ଼ିଆ ଫୁଲ ଭଳିଆ ସଜେଇଦେଲି। ଏବେ ଆମେ ରଖିଦେବା ପ୍ରେସର କୁକରରେ। ଦେଖନ୍ତୁ, ଏବେ ଆମେ ପକାଇବା ଏ ଷ୍ଟାଣ୍ଡଟିକୁ। ଷ୍ଟାଣ୍ଡଟି ପକାଇ ନେଲି। ଏବେ ଏଇଠିକୁ ରଖିଦେବା ବିସ୍କୁଟ। ଦେଖନ୍ତୁ, ବଢ଼ିଆ ରହିଗଲା। ଏବେ ସେଇଟା ସିଝିକି ହେବ। ଆମେ ତ ଫ୍ଲେମ୍ଟିକୁ ପୁରା ହାଇ ରଖିନୁ, ପୁରା ମିଡ଼ିୟମଠୁ ଟିକେ କମ୍ ରଖିଛି ମୁଁ। ଏବେ ମୁଁ ପ୍ରେସର କୁକର ଟିକେ ଦେଇନେବି। ମୁଁ ପ୍ରେସର କୁକରର କଭରଟି ଏବେ ଏମିତି ଦେଇଦେଇଛି, ପୁରା ଫୁଲ୍ ଦେବେନି, ଏହିପରି ଭାବେ ରଖିଦେବେ। ସେଇଟା ଧୀରେ ଧୀରେ ହେବ। ଆମେ 15-20 ମିନିଟ୍ ପରେ କାଢ଼ିବା। ଏବେ ତ ହେଇନି, ଏବେ 5 ମିନିଟ୍ ହେଲା, ଆଉ ଗୋଟେ 15 ମିନିଟ୍ ଲାଗିବ। ମୁଁ 15 ମିନିଟ୍ ପରେ ଆପଣଙ୍କୁ ଦେଖେଇବି। 20 ମିନିଟ୍ ଟୋଟାଲ୍ ରଖିବେ ଆଉ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ସେ ହେଉଥିବ ଧୀରେ ଧୀରେ, ନହେଲେ ମିଡ଼ିୟମ୍ କରିନେବେ, ମିଡ଼ିୟମ୍ କରିନେବେ। ମୁଁ ସ୍ଲୋ ଆଗ ରଖିଥିଲି ଫ୍ଲେମ୍ଟାକୁ, ଏବେ ମୁଁ ମିଡ଼ିୟମ୍ ରଖିଛି। କିନ୍ତୁ ଲୁଣଟା ଗରମ ହେଲା ପରେ ହିଁ ଆପଣ ଷ୍ଟାଣ୍ଡ ଟିକେ ଥୋଇକି ତାପରେ ବିସ୍କୁଟ୍ ଯାକ ଦେବେ। ଏବେ 15 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ପରେ କାଢ଼ି ନେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା ବିସ୍କୁଟ୍ ଗୁଡ଼ିକ। ଦେଖନ୍ତୁ କେମିତି ହେଇଛି। ତଳେ ବି ମୁଁ ଆପଣମାନଙ୍କୁ ଦେଖେଇ ନେବି ବିସ୍କୁଟ୍ର ତଳଟି କେମିତି ହେଇଛି। ଏଠି ଦେଖନ୍ତୁ, ଟିକିଏ ମୁଁ ସାଇଡ଼୍ କରି ନେଉଛି, ଦେଖି ନିଅନ୍ତୁ। ଏଇଟା ଏମିତି ଟିକିଏ ଆମେ ଏଇଟାକୁ ଓଲଟେଇ ନେବା। ଓଲଟେଇକି ଆଉ ଟିକେ, ଆଉ ଗୋଟେ 5 ମିନିଟ୍ ବସେଇ ନେବା। ଦେଖନ୍ତୁ ବଢ଼ିଆ ହେଇଯାଇଛି କଲର୍ଟି। ଆଉ ଟିକେ 5 ମିନିଟ୍ ବସେଇ ନେଲେ ପୁରା, ତାପରେ ଥଣ୍ଡା ହେବାକୁ ଛାଡ଼ିଦେବେ, ତାପରେ ଆପଣ ଖାଇବେ। ଏଇଟା ଗୋଟେ ଭାଙ୍ଗିଗଲା। ଏବେ ଓଲଟେଇକି ବସେଇ ନେଲି, ଆଉ ଟିକେ 5 ମିନିଟ୍ ବସେଇ ନେବା, ତାପରେ କାଢ଼ି ନେବା। ଏବେ 5 ମିନିଟ୍ ହେଇଗଲାଣି ଓଲଟେଇବାର, ଏବେ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ବିସ୍କୁଟ ଗୁଡ଼ିକ। ଓଭେନରେ ଓଲଟେଇବା ଦରକାର ନାହିଁ, କିନ୍ତୁ ଏଥିରେ ଟିକିଏ ଉପର ପଟଟା ଟିକିଏ କଲର୍ ହେବା ପାଇଁ କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ଏବେ ହେଇଗଲା ବିସ୍କୁଟ ଗୁଡ଼ିକ। ଆଉ ଗୁଡ଼ିଏ ଦେଇଦେବା ବିସ୍କୁଟ ବି, ଆଉ ଯେଉଁଟା ବଳିଛି। ଏବେ ଆଉ ସଜେଇକି ବିସ୍କୁଟ ଗୁଡ଼ିକ ଦେଇଦେବା। ବସେଇଦେବା। ମୁଁ ଆପଣଙ୍କୁ ବି ଥଣ୍ଡା ହେଲା ପରେ ଏଗୁଡ଼ିକ ଦେଖେଇବି କେତେ ବଢ଼ିଆ ହେଇଛି। ଏବେ ବସେଇଦେଲି, ଏବେ 20 ମିନିଟ୍ ହେଲେ ମୁଁ ଆଉଥରେ ଦେଖେଇବି ଆପଣଙ୍କୁ। ଏବେ ତ ବିସ୍କୁଟ ହେଇଗଲାଣି, ଏବେ ଆମେ କାଢ଼ି ନେବା ଆଉ ବଳକା। ଏବେ ଛୁରୀ ସାହାଯ୍ୟରେ ସବୁ କାଢ଼ିଦେବା। ଟିକେ ଏପରି ଟିକେ ଟିକେ ବ୍ରାଉନ୍ କଲର୍ ହିଁ କରିବେ। ଏବେ ତ ହେଇଗଲା ଆମର ଫ୍ରେଣ୍ଡସ୍ ମାନେ। ଗ୍ୟାସ୍ ଟିକେ ଅଫ୍ କରିନେବା। ହେଇଗଲା। ଏ ଯେଉଁ ଲୁଣଟି ରହିଲା ଆପଣଙ୍କର, ଏ ଲୁଣଟିକି ବି ଷ୍ଟକ୍ କରିକି ରଖିବେ ଆଉ ଥରେ କରିବା ପାଇଁ। ଏବେ ତ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିସ୍କୁଟ ଗୁଡ଼ିକ କେତେ ବଢ଼ିଆ ହେଇଛି ପୁରା।
ଦେଖନ୍ତୁ, ଫୁଲି ଫୁଲିକି ରହିଛି ବିସ୍କୁଟ ଯାକ, ଡିଜାଇନ୍ ବି ବଢ଼ିଆ ଅଛି। ଦେଖି ନିଅନ୍ତୁ, ମୁଁ ପାଖରୁ ଦେଖାଇ ନେଉଛି ଆପଣମାନଙ୍କୁ। ଆଉ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଖାଦ୍ୟ। ଆଉ ଆପଣମାନେ ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ହଜବେଣ୍ଡକୁ ଖୁଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଆପଣମାନେ ବ୍ରେକଫାଷ୍ଟରେ ଦେଇପାରିବେ, ଟିଫିନରେ ବି ଆପଣମାନେ ସ୍କୁଲକୁ ଦେଇପାରିବେ ଛୁଆମାନଙ୍କୁ। ଘରେ କରିବାଟା ତ ବହୁତ ଭଲ ଜିନିଷ। ଫ୍ରେଣ୍ଡସ୍ ମାନେ, ଏବେ ତ ମୁଁ ଅଟାର ବିସ୍କୁଟଟି କରିକି ଦେଖେଇଲି ଆପଣମାନଙ୍କୁ ବିନା ଓଭେନରେ। ମୁଁ କଲି କେଉଁଥିରେ? ପ୍ରେସର କୁକରରେ। ଆପଣମାନଙ୍କୁ ତ ଦେଖେଇଲି ଲୁଣ ପକାଇକି କେମିତି କଲି। ଆପଣମାନେ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ଘରେ ଖାଇବାକୁ ଦିଅନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ଖାଆନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ମୁଁ ଏଇଟା ଥଣ୍ଡା ହେଲା ପରେ ଆପଣଙ୍କୁ ଭାଙ୍ଗିକି ଦେଖେଇଥାନ୍ତି, କିନ୍ତୁ ଥଣ୍ଡା ହେଇନି, ଟାଇମ୍ ହେଇଗଲାଣି। ଆଗର ବି ଗରମ ଅଛି ସେମିତି, ମୁଁ ଆପଣଙ୍କୁ ସେଥିପାଇଁ ଭାଙ୍ଗିକି ଦେଖେଇ ପାରୁନି। ସେଇଠି ଗୋଟିଏ ଟିକେ ଥଣ୍ଡା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ବଢ଼ିଆ ମୁସମୁସ ଲାଗିବ। ଆପଣମାନେ କରିକି ଖାଆନ୍ତୁ ସମସ୍ତେ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ବିସ୍କୁଟଟି କରିକି ଦେଖେଇଲି। ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ସବୁ ରେସିପି ଦେଉଛି, ମିଠା ରେସିପି ଦେଉଛି, ଆଉ ଭେଜ୍ ନନଭେଜ୍ର ରେସିପି ମଧ୍ୟ ଦେଉଛି, ଟିପ୍ସ ଦେଉଛି, ବାସ୍ତୁ ଟିପ୍ସ ଦେଉଛି। ମୁଁ ଯାହା ବି ଜାଣିଛି ମୁଁ ନିଶ୍ଚୟ ଦେବି ଆପଣମାନଙ୍କୁ, ସେୟାର କରିବି ସବୁ ଜିନିଷ। ଆଉ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ମୋତେ ଇଚ୍ଛା ହେବ କରିବା ପାଇଁ। ମୁଁ ଆପଣଙ୍କୁ ନିଶ୍ଚୟ ଯେତେ ଦେହ ଖରାପରେ ପଡ଼ିଲେ ବି ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଗୋଟିଏ ଗୋଟିଏ ରେସିପି ଦେବି। ମୁଁ ମୋର ମନ କଥା ବି କହିବି ଆପଣମାନଙ୍କୁ। ଆପଣଙ୍କର ବି କ'ଣ ମନ କଥା ଥିଲେ ଆପଣମାନେ ଭିଡ଼ିଓ ମାଧ୍ୟମ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ମୋତେ, ମୋତେ ଖୁସି ଲାଗିବ ନିଶ୍ଚୟ। ଆପଣମାନେ ମୋତେ ସହଯୋଗ କରନ୍ତୁ। ମୁଁ ଯାହା ବି ଜାଣିଛି ନୂଆ ନୂଆ ରେସିପି ବି ଆପଣମାନଙ୍କୁ ଦେବି ନିଶ୍ଚୟ। ସେଥିପାଇଁ ଭୁଲ ଥିଲେ କ୍ଷମା ଦେବେ। ରହୁଛି, ବାଏ, ନମସ୍କାର।